ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଡାହିମାଳ ଚେକପୋଷ୍ଟରୁ ପୋଲିସର ଯାଞ୍ଚ ବେଳେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତୁଷୁରା ପୋଲିସ ଟଙ୍କା ଜବତ କରିଛି। ଚଳିତ ସାଧାରଣ ନିର୍ବାଚନକୁ ନେଇ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ଛକ ଓ ରାସ୍ତାରେ କଡ଼ାକଡ଼ି ଯାଞ୍ଚ ଚାଲିଛି। ତେବେ ତୁଷୁରା ପୋଲିସ ଡାହିମାଳ ଛକରେ ଗାଡ଼ି ଯାଞ୍ଚ କରୁଥିବା ବେଳେ ଏକ କାରରୁ ୫ ଲକ୍ଷ ଟଙ୍କା ଜବତ କରାଯାଇଛି। ତେବେ ଟଙ୍କାଟି ରବିନ ଜେନ୍ ନାମକ ଜଣେ ବ୍ୟବସାୟୀଙ୍କର ବୋଲି ସୂତ୍ରରୁ ଜଣାପଡ଼ିଛି। ଟଙ୍କାଟିକୁ ବ୍ୟବସାୟୀ ଜଣକ ବ୍ୟାଙ୍କରୁ ଉଠାଇ ଗଜବାହାଲସ୍ଥିତ ରାଇସ୍ ମିଲ୍ରେ ରଖୁଥିବା ବେଳେ ପରବର୍ତ୍ତୀ ସମୟରେ ବ୍ୟବସାୟୀ ଜଣକ ତୁଷୁରାସ୍ଥିତ ତାଙ୍କ ଘରକୁ ନେଉଥିଲେ। ତେବେ ପୋଲିସ ଜବତ ଟଙ୍କା ସହ କାରକୁ ଫ୍ଲାଇଂ ସ୍କ୍ୱାଡରେ ଜିମା ଦେଇଛି। ତେବେ କେଉଁ ଉଦ୍ଦେଶ୍ୟରେ ଟଙ୍କା ନିଆଯାଉଥିଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ସେପରି ଲିଖିରିଆ ଗ୍ରାମର ପ୍ରଫୁଲ୍ଲ ସାହୁଙ୍କଠାରୁ 51,800 ଟଙ୍କା ଆଉ ଏକ ପିକଅପ୍ ଗାଡ଼ିରୁ ପାଖାପାଖି 3,50,000 ଟଙ୍କା ଡାହିମାଳ ଛକରେ ଜବତ କରିଛି ପୋଲିସ। ଏତେ ପରିମାଣରେ ଟଙ୍କାଟି କେଉଁଠୁ କେଉଁ ଆଡ଼କୁ ଯାଉଥିଲା ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ତେବେ ଯାଞ୍ଚ ଏଜେନ୍ସି ବର୍ତ୍ତମାନ ଏହାର ତଦନ୍ତ ଜାରି ରଖିଛି। ଏସବୁ ଟଙ୍କା ନିର୍ବାଚନରେ ବ୍ୟବହାର କରିବା ପାଇଁ ବିଭିନ୍ନ ବ୍ୟବସାୟୀମାନଙ୍କ ମାଧ୍ୟମରେ ଦଳଗୁଡ଼ିକୁ ନିଆଯାଉଥିବା ନେଇ ଚର୍ଚ୍ଚା ହେଉଛି। ଗୋଟେ ପଟେ ସମ୍ପୃକ୍ତ ବ୍ୟକ୍ତିମାନେ ବ୍ୟାଙ୍କରୁ ପଇସା କାଢ଼ି ନେଉଥିବା ସ୍ୱୀକାର କରୁଥିବା ବେଳେ ଉକ୍ତ ଟଙ୍କାଟି କେଉଁ ବାବଦକୁ ନେଉଛନ୍ତି ତାହା ସ୍ପଷ୍ଟ କରିପାରିନଥିଲେ, ଯାହାକୁ ନେଇ ଏବେ ପୋଲିସ ତଦନ୍ତ ଆରମ୍ଭ କରିଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।